୧୯୯୯ ଯେଉଁ ବାତ୍ୟା ଆଜି ବି ମନେ ପଡ଼ିଗଲେ ତା ମାନେ ଶିହରଣ ଜାତ ହେଉଛି, କାହିଁକିନା ଆଜିକାଲି ଯେପରି ପୂର୍ବରୁ ଆଲର୍ଟ ଯେଉଁ ବ୍ୟବସ୍ଥା ଅଛି, ସେତେବେଳେ କିଛି ଆଲର୍ଟ ନଥିଲା ଏବଂ ବାତ୍ୟାଟା ହେବ ବୋଲି ମଧ୍ୟ କିଛି ପୂର୍ବ ସୂଚନା ମଧ୍ୟ ନଥିଲା। ଏପରି ଭାବେ ହେଇଥିଲା ଯେ ଏରସମା ପାରାଦ୍ୱୀପ ଅଞ୍ଚଳରୁ ବାତ୍ୟାଟା ଆରମ୍ଭ ହୋଇସାରିଲା ପରେ ମଧ୍ୟ ଜଗତସିଂହପୁରକୁ ତାହା ଅନୁଭୂତ ବି ହେଇନଥିଲା। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ରାତି ଅଧରେ ଯେପରି ଅଚାନକ ଆସିଲା, ସେତେବେଳେ ସମସ୍ତେ ହତବାକ ହେଇଗଲେ ଯେ ଏପରି କେମିତି ହେଲା ଆଉ କ'ଣ ହେଉଛି, ଏବଂ ଘର ଭିତରେ ସମସ୍ତେ ହିଁ ବସିଛନ୍ତି, କେହି ପଦାକୁ ବାହାରିବାକୁ ସକ୍ଷମ ନଥିଲେ। ଏପରି ଯେଉଁ ଅବସ୍ଥାଟି ହେଲା, ତା ସମସ୍ତେ ଆଚମ୍ବିତ ହେଇଗଲେ, କାରଣ ସେଇ ପୂର୍ବ ସୂଚନା ନଥିଲା ବୋଲି ଲୋକମାନେ ଏପରି ବାତ୍ୟା ଯେ ପୁଣି ପୁନର୍ବାର ଆସିବ ତାହା ମଧ୍ୟ ଆମେ ଆକଳନ କରିପାରୁନୁ। ଯେ ଏପରି ବାତ୍ୟାକୁ ଯେପରି ସମ୍ମୁଖୀନ ହୋଇଛନ୍ତି ଜଗତସିଂହପୁରବାସୀ ଏବଂ ଯେଉଁ ପ୍ରକାର ଭୟଭୀତ ହେଇକି ରହିଥିଲେ, ତାହା ମାନେ ଲୋମଟାଙ୍କୁରା ଜିନିଷ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ପୁଣି ଥରେ ବ୍ୟାକ୍ କଲା, ପୁଣି ପବନ ଦେଇକିରି ପ୍ରଥମ ଫେଜ୍ରେ ହେଲା ପରେ ପୁଣି ଦ୍ୱିତୀୟ ଫେଜ୍ରେ ଯେତେବେଳେ ବ୍ୟାକ୍ କଲା, ତାହା ଆହୁରି ମାନେ ମର୍ମନ୍ତୁଦ, ମାନେ ଯାହାକି ଅସହ୍ୟ ଏବଂ ସହ୍ୟ କରିହେବ ନାହିଁ ଏପରି ଭାବେ ବାତ୍ୟା। ଗଛ ଗୁଡ଼ିକ ଦେଖିଲା ବେଳକୁ ଯେପରି ତଳେ ପଡ଼ିଯାଉଛି, 100 ମିଟର ଉଚ୍ଚରେ, 200 ମିଟର ଉଚ୍ଚରେ ପାଣି ହେଲା କି। ଯଦି ଆମର ବ୍ୟାକ୍ କରିନଥାନ୍ତା ପବନ ବା ପୁନରାୟ ଯଦି ବ୍ୟାକ୍ କରିନଥାନ୍ତା ଏଇ ବାତ୍ୟା, ତାହେଲେ ଜଗତସିଂହପୁର ଆଜି ଯେଉଁ ମଣିଷମାନଙ୍କୁ ଦେଖାହେଉଛି ବା ଘର ଦ୍ୱାର ଦେଖାହେଉଛି ବା ଯେଉଁ ଗଛ ବୃକ୍ଷ ଦେଖାହେଉଛି, ତାହା ନିଶ୍ଚିହ୍ନ ହୋଇଯାଇଥାନ୍ତା ଆଉ କୌଣସି ପ୍ରକାର ତାକୁ କେହି ରକ୍ଷା କରି ବି ପାରିନଥିଲେ ନଥାନ୍ତେ। ଏବଂ ଯାହା ଧନ ଜୀବନ ନଷ୍ଟ ହେଲା ହେଲା, ଏବଂ ଏ ବାତ୍ୟାର ଯେଉଁ ପ୍ରଚଣ୍ଡ ରୂପ, ତାହା ବୋଧେ ଆଉ କେହି ଅନୁଭବ କରିଥିବେ କି ନ କରିଥିବେ, ମୁଁ କାହିଁକି ସେ ବିଶ୍ୱାସ କରିପାରୁ ନାହିଁ। ଆଉ ଏପରି ବାତ୍ୟା ହେବାଟା ଯେ କେତେ ଦୁର୍ବିସହ ଏବଂ ଲୋକମାନଙ୍କୁ କେତେ ପ୍ରକାର ସେମାନେ ଯନ୍ତ୍ରଣା ଦେଇ ଚାଲିଗଲା ବାତ୍ୟା, ତାହା ଆଜି କେବଳ ସ୍ମୃତି ଆଉ ବିସ୍ମୃତିରେ ହିଁ ରହିଯିବ।